ଜିଲ୍ଲାପାଳ ଙ୍କ ଜନ ଶୁଣାଣି ଶିବିର ଅନୁଷ୍ଠିତ। କଟକ ଜିଲ୍ଲାର ସାଲେପୁର ବ୍ଲକ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ, ଗ୍ରାମାଞ୍ଚଳ ଏସ୍ପି, ପିଡି, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପଖଣ୍ଡ ଆରକ୍ଷୀ ଅଧିକାରୀ, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହ ଜିଲ୍ଲାସ୍ତରୀୟ ପ୍ରାୟ ସବୁ ବିଭାଗର ଅଧିକାରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏହି ଶିବିରରେ ମୋଟ 175ଟି ଅଭିଯୋଗ ନେଇ ଜନସାଧାରଣ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ପୂର୍ବ ସରକାର ସମୟରେ ବହୁ ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନ କରି ବିଲ୍ ଉଠାଇବା, ଭିନ୍ନକ୍ଷମ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଧାନମଣ୍ଡି ସମସ୍ୟାକୁ ନେଇ ଅଭିଯୋଗ ଆସିଥିଲା। ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।
75 ଗ୍ରିଭାନ୍ସେସ୍ ଆସିଛି। ମେନଲି ଆପଣ ଜାଣୁଛନ୍ତି, ସବୁ ବ୍ଲକ୍ସରେ ଏବେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା और ଡିସେବିଲିଟି ପେନସନ୍ ଯେଉଁ ବଢ଼ାଇବା ପାଇଁ ଯେଉଁ ଅଛି, ସେ ଆବେଦନର ମ୍ୟାକ୍ସିମମ୍ ପାଖାପାଖି 70% ସେଟା ହିଁ ଆସୁଛି। ବଟ୍ ସେଇଟା ଆମେ ଦେଖିକି କରୁଛୁ, ଯେହେତୁ ବହୁତ ସାରା ଲୋକ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇବା ପାଇଁ ଚେଞ୍ଜ କରିକି ରିଆପ୍ଲାଏ କରୁଛନ୍ତି। ପ୍ଲସ୍ ଡିପିରେ ଯେତେବେଳେ ଭୀମ ଭୋଇ କ୍ୟାମ୍ପ ହୁଏ, ତ ସେତେବେଳେ ବି ବହୁତ ସାରା ଲୋକ ଯେଉଁ 70 ଟୁ 80 ଭିତରେ ଅଛନ୍ତି, ସେ କହୁଛନ୍ତି ନା ଆମର ସମସ୍ତଙ୍କର 80% କରନ୍ତୁ। ବଟ୍ ସେଇଟା କରିପାରିବା ନାହିଁ। ସେଥିପାଇଁ ଆମେ ତାଙ୍କୁ ବୁଝାଉଛୁ କି ଯାହାର ଯୋଗ୍ୟତା ଅଛି, ତାକୁ ଆମେ ଦେବା ନିଶ୍ଚୟ ପ୍ରାୟୋରିଟିରେ, ବଟ୍ ବାକି ସମସ୍ତଙ୍କୁ ଆମେ ଦେଇପାରିବା ନାହିଁ। ରାସ୍ତାର ଇଭିକ୍ସନ୍ସର କିଛି ଅଛି, ସେଇଟା ଚାଲିଛି, ଆମେ ଚାଲୁ ରଖିବୁ। ଅଙ୍ଗନବାଡ଼ି ଘର କିଛି ଜାଗାରେ ଆରମ୍ଭ ହେବାର ଅଛି, ସେଇଟା ବି ଆରମ୍ଭ ହେବ। କିଛି ଜାଗାରେ ରାସ୍ତା ଇନକମ୍ପ୍ଲିଟ୍ ଅଛି, ଲୋକ କହୁଛନ୍ତି ବହୁତ ଦିନ ହେଲା, 3-4 ବର୍ଷ ହେଲା କମ୍ପ୍ଲିଟ୍ ହେଇନଥିଲା, ସେଇଟା ବି ଆମେ 2 ମାସ ଦେଇଛୁ। ଯେଉଁ ଶିଶୁଆର ରାସ୍ତା ଅଛି, ସେଇଟା 2 ମାସ ଭିତରେ କେମିତି ବି ହେଲା। ପ୍ରଥମ ଥର ଏମିତି ଅଭିଯୋଗ ଆସିଛି କି ଗୋଟେ ଗୋଟେ କାମରେ ଦୁଇ ଦୁଇ ସ୍କିମ୍ସର ପଇସା ଲଗାଇକି କରିଛନ୍ତି। ସେଇଟା ଭିତରେ ଆମେ ଗୋଟେ କମିଟି ଫର୍ମ କରିଦେଇଛୁ, ଯେଉଁ ଆଡ଼ିସନାଲ୍ ସିଡିଓ ଜିଲ୍ଲା ପରିଷଦ ଅଛନ୍ତି, ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ଚାର୍ଜରେ ଅଛନ୍ତି ଜିଲ୍ଲା ପରିଷଦର और ଡିପିଏମ୍ ଆରଜିଏସ୍ଏ, ସେ ଯାଇକି ଗୋଟେ ମାସ ଭିତରେ ରିପୋର୍ଟ ଦେଇଦେବେ। ଯଦି ସେମିତି କିଛି ହେଇଛି, ନିଶ୍ଚୟ ସମସ୍ତଙ୍କ ଉପରେ ଆକ୍ସନ୍ ହେବ।